ଦରକାର ନାହିଁ ନାଟୋ ସଦସ୍ୟତା, ମୁଣ୍ଡ ନୁଆଇଲେ କି ଜେଲେନ୍ସ୍କି? ନାଟୋ ଚାହୁଁନି ରୁଷ ସହ ଶତ୍ରୁତା। ଡୋନେସ୍କ ଓ ଲୁହାନ୍ସ୍କକୁ ନେଇ ମସ୍କୋ ସହ ଆଲୋଚନା ଲାଗି ସଂକେତ। ଯୁଦ୍ଧରେ ଆସିପାରେ ବିରାମ। ସେପଟେ ରୁଷ ପାଇଁ ବଢୁଛି କଟକଣା। ବିଶ୍ୱର ସବୁଠୁ ବଡ଼ ଗବେଷଣା କେନ୍ଦ୍ରରୁ ବାଦ। ୟୁକ୍ରେନରେ ରୁଷର ବଡ଼ ଧରଣର ହମଲା। ପୂର୍ବାଞ୍ଚଳ ସେଭେରୋଦୋନେସ୍କରେ 10 ମୃତ। ଅନ୍ୟାନ୍ୟ ସହରରେ ବି ଜାରି ରହିଛି ବୋମାମାଡ଼। ବାଦ ପଡୁନି ଆବାସିକ ଅଞ୍ଚଳ ଓ ଘରୋଇ କୋଠା। ବିଭିନ୍ନ ଅଞ୍ଚଳରୁ ପଳାୟନ ଜାରି। ବର୍ତ୍ତମାନ ସୁଦ୍ଧା ଦେଶ ଛାଡ଼ିଲେଣି 20 ଲକ୍ଷରୁ ଅଧିକ ନାଗରିକ। କିଏ ହେବ ମୁଖ୍ୟମନ୍ତ୍ରୀ, କାହାକୁ ମିଳିବ ଜନାଦେଶ? ଆସନ୍ତାକାଲି 5 ରାଜ୍ୟର ଖୋଲିବ ଇଭିଏମ୍ ପେଡ଼ି। ଭୋଟ ଗଣତିକୁ ନେଇ ନେତା ଛାନିଆ। ଉତ୍ତରପ୍ରଦେଶ ଉପରେ ସାରା ଦେଶର ନଜର। ସମାଜବାଦୀ ପାର୍ଟି ନେତା ଅଖିଳେଶଙ୍କ ସାଂଘାତିକ ଅଭିଯୋଗ, ଚାଲିଛି ଇଭିଏମ୍ ଟ୍ୟାମ୍ପରିଂ। ଗୋଆରେ ଘୋଡ଼ା ବେପାର ଆଶଙ୍କା। ଉତ୍ତରାଖଣ୍ଡରେ ଅସ୍ପଷ୍ଟ ସ୍ଥିତି। ମାର୍ଚ୍ଚରେ ସରିବ ଆର୍ଥିକ ବର୍ଷ। ନିର୍ବାଚନ ପ୍ରକ୍ରିୟା ଲାଗି ବିଧି ରକ୍ଷା କରିବାକୁ 30ରେ ଆସିବ କାମଚଳା ବଜେଟ୍। 3 ମାସ ପରେ ଆସିବ ରାଜ୍ୟର ପୂର୍ଣ୍ଣାଙ୍ଗ ହିସାବ କିତାବ। ବିଜେଡିର ସୂଚନା, ସରକାରଙ୍କ ଫ୍ଲାଗସିପ୍ ପ୍ରକଳ୍ପକୁ ମିଳିବ ଫୋକସ୍। ପଞ୍ଚାୟତ ପରେ ପୌରରେ ସଫଳ ହେବ ଦଳ। ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ କି ନାହିଁ, ନିଜେ ନେବେ ନିଷ୍ପତ୍ତି। ପୌର ପାଇଁ ବଢ଼ିଲାଣି ପାରା। ୱାର୍ଡରେ ପ୍ରାର୍ଥୀଙ୍କ ସହ ନେତା କଲେଣି କ୍ୟାମ୍ପେନିଂ। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ଆସନ ଅକ୍ତିଆର ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିରୋଧୀ। ଏପଟେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 14ରେ ଆସିବ ଚୂଡ଼ାନ୍ତ ତାଲିକା। ବ୍ରହ୍ମପୁରରେ ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ଜାଗାରେ ରେଡ୍। ବାସଭବନ ସମେତ ଖୋର୍ଦ୍ଧା ଓ ଗଞ୍ଜାମରେ ଛାନଭିନ୍। 4 ଡିଏସ୍ପି ଓ 10 ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଏଯାଏ ମିଳିଲାଣି 19 ଲକ୍ଷରୁ ଅଧିକ ଟଙ୍କା। କଟକ ବିଡ଼ାନାସୀ ଭୁଆଶୁଣୀ ପଠା ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ମୁନିଲାଲ ସହ 2 ଜଣଙ୍କୁ ଗିରଫ କଲା ପୁଲିସ। ଆଜାଦକୁ ମାରିବା ପାଇଁ ମୁନିକୁ ଦିଆଯାଇଥିଲା 20,000 ଟଙ୍କାର ସୁପାରି। କଟକ ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ପଙ୍କଜକୁ କରାଯିବ ଗିରଫ। ନନ୍ଦନକାନନରେ ପଶିଲା ଜଙ୍ଗଲୀ ହାତୀ। ଲୋକଙ୍କ ଚଲାବୁଲା ରାସ୍ତାରେ ବୁଲୁଛି ଗଜରାଜ। ବିପଦ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ପ୍ରାଣୀ ଉଦ୍ୟାନ। ଘଉଡ଼ାଇବା ପାଇଁ ଗତିବିଧି ଉପରେ ନଜର ରଖିଛି ବନ୍ୟପ୍ରାଣୀ ଡିଭିଜନ। ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ, ଖୋଲା ରହିବ ବୋଟାନିକାଲ ଗାର୍ଡେନ।